ପ୍ରଚୋଦୟାତ୍। ଈଶାନः ସର୍ବବିଦ୍ୟାନାଂ ଈଶ୍ୱରः ସର୍ବଭୂତାନାଂ ବ୍ରହ୍ମାଧିପତିः ବ୍ରାହ୍ମଣାଧିପତି ଶିବଂ ବସ୍ତୁ ସଦାଶିବ।
ପଞ୍ଚୁ ପାଣ୍ଡବ ଗୁପ୍ତ ବନବାସ ଏଇଠି ଥିଲେ, ସେଇଥିପାଇଁ ଏଇଠିର ନାଁ ହେଇଛି ଗୁପ୍ତେଶ୍ୱର। ପଞ୍ଚୁ ପାଣ୍ଡବଙ୍କର ଗୋଟେ ଆଶ୍ରୟସ୍ଥଳ ଅଛି ସେ।
ଦେଖନ୍ତୁ, ଏଇଟା ହେଉଛି ଦ୍ରୌପଦୀଙ୍କର କୁଣ୍ଡ। ପାଣ୍ଡବ ଏଠି ଶୟନ କରିଥିଲେ। ଏଠିକି ଆସିଲା ପରେ ଏଇଟା ମନ୍ଦିର। ହ୍ୟାଲୋ, ହାଏ, ନମସ୍କାର, this is Aska JP. ଆଉ ଆଜି ଆମେ ଯାଉଛେ ହିଞ୍ଜିଳିକାଟୁର ଗୋଟେ ମନ୍ଦିର, ଯେଉଁଟାକି ଗୁପ୍ତେଶ୍ୱର ମନ୍ଦିର। ଆଉ ବ୍ୟାକ୍ରେ ଅଛି ସେଇ ପାହାଡ଼ଟା। ଆମେ ଯିବା, ଦେଖିବା କେମିତି କ'ଣ ରହୁଛି ବା ଚାଲନ୍ତୁ ଦେଖିବା।
This video is sponsored by Mohanty Screens. Mohanty Screens ଆପଣଙ୍କୁ ପ୍ରୋଭାଇଡ କରିବ visiting card, LED photo frame, cup print, normal photo frame, T-shirt print, ଦୋକାନ ବ୍ୟାନର, ବୋଲବମ୍ ବ୍ୟାନର, ଗଣେଶ ପୂଜା bill book, wedding card, birthday card, digital wedding card, traditional wedding card, ବର୍ତ୍ତପୟନ card, light board. Location ହେଉଛି ମେନ୍ ରୋଡ, ବାଣୀବିହାର, ଆସ୍କା। ସିଓର ଭିଜିଟ୍ କରନ୍ତୁ।
ପହଞ୍ଚିଗଲେ ଗୁପ୍ତେଶ୍ୱର ମନ୍ଦିର। ତ ଏମିତି କିଛି ଅଛି ଗେଟ୍ଟା। ଏଠି ଗୋଟେ ହନୁମାନଙ୍କର ଷ୍ଟାଚୁ ଅଛି ବ୍ୟାକ୍ରେ। ଏପଟେ ଗୋଟେ କାଳୀ ମନ୍ଦିର ଅଛି, ଗୋଟେ ବନା ଚାଲିଛି। ଆଉ ଏଇଟା ହେଉଛି ଗୁପ୍ତେଶ୍ୱର ମନ୍ଦିର। ଯିବା ଦେଖିବା। ଦେଖନ୍ତୁ, ଏଇଟା ଗୋଟେ ଅଛି ହନୁମାନ, ବଡ଼ ହନୁମାନଙ୍କର ଷ୍ଟାଚୁ ଗୋଟେ ଅଛି। ଯିବା ପଚାରିବା ସେଠି କ'ଣ ଗୋସାଇଁ ଫୋସାଇଁ ଥିବେ ହେଲେ ରହସ୍ୟ ବିଷୟରେ ପଚାରିବା। ଆଉ ସେପଟେ କ'ଣ ପାହାଡ଼ ଗୋଟେ ଅଛି, କିଛି ଶୁଣିଥିଲି ପଞ୍ଚୁ ପାଣ୍ଡବ ଏଠି ରହିଥିଲେ। ତ ଯିବା ଦେଖିବା। ବହୁତ ବଢ଼ିଆ ଅଛି ମନ୍ଦିର, ପାହାଚ ଅଛି। ଯିବା ପୁରା ଉପରକୁ ଯିବା। ସେଠି କ'ଣ ଗୋଟେ ଅଛି, ମାନେ ଭୀମଙ୍କର କ'ଣ ଗୋଟେ ଆଣ୍ଠୁର ଚିହ୍ନ ଅଛି। ଆଉ ପଞ୍ଚୁ ପାଣ୍ଡବ ଯେଉଁ ରହିଥିଲେ ତାର ମାନେ ଅଛି ଗୋଟେ ଜାଗା, ଦେଖିବା ଗଲେ ଦେଖିବା। ଗୋଟେ ଏଇଟା ହେଉଛି କନକ ଦୁର୍ଗା ମନ୍ଦିର। ଏଇଟା ତାର ସାଇଡ଼ରେ ଅଛି ଗୁପ୍ତେଶ୍ୱର ମନ୍ଦିର। ବହୁତ ବଢ଼ିଆ ଅଛି। ଏ ପାହାଡ଼ ଉପରେ ତ ମନ୍ଦିର ସବୁବେଳେ ଭଲ ଲାଗେ ଟିକେ। ବହୁତ ବଡ଼ ବଟ ଗଛ ଅଛି ଆଉ ମନ୍ଦିର ଏପଟେ, ସେପଟେ ଗୁପ୍ତେଶ୍ୱର ମନ୍ଦିର। ମନ୍ଦିର ଖୋଲା ଅଛି, ସିଧା କନକ ଦୁର୍ଗା ଅଛି। ମନ୍ଦିରଟା ପୁରା ପାହାଡ଼ ପୁରା ତଳେ ଅଛି ମନ୍ଦିରଟା, ପୁରା ଗୁମ୍ଫା ଆକାରରେ ଅଛି ଆଉ ବହୁତ ବଢ଼ିଆ ଅଛି।
ଓମ୍ ସଦ୍ୟଜାତ ପ୍ରପଦ୍ୟାମି ସଦ୍ୟଜାତାୟ ବୈ ନମଃ। ଭୟ ଭବେ ନାଦି ଭବେ ଭବସ୍ୱାଂ ଭବଦ୍ଭବାୟ ନମଃ, ବାମଦେବାୟ ନମଃ, ରୁଦ୍ରାୟ ନମଃ, ଜ୍ୟେଷ୍ଠାୟ ନମଃ, ଶ୍ରେଷ୍ଠାୟ ନମଃ, ଓಂ କାଳାୟ ନମଃ, ଓಂ କଳବିକିରଣାୟ ନମଃ, ବଳାୟ ନମଃ, ବଳପ୍ରବର୍ତ୍ତନାୟ ନମଃ, ଓಂ ସର୍ବଭୂତଦମନାୟ ନମଃ, ଓಂ ମନନ୍ମନାୟ ନମଃ, ଓಂ ଅଘୋରେଭ୍ୟଃ ଅଥଘୋରେଭ୍ୟଃ ଘୋର ଘୋରତରେଭ୍ୟଃ ସର୍ବଦା ସର୍ବସର୍ବେଭ୍ୟୋ ନମସ୍ତେ ରୁଦ୍ରରୂପେଭ୍ୟଃ। ଓಂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍।
ईशानः सर्वविद्यानां ईश्वरः सर्वभूतानां ब्रह्माधिपतिः ब्राह्मणाधिपतिः शिवं सदाशिव हर हर महादेवाय नमः शिवाय। ସର୍ବାରିଷ୍ଟ।
ଆମର ଗୁପ୍ତେଶ୍ୱର ମନ୍ଦିର ପୂଜାରୀ ଅଛନ୍ତି।
ଆଜ୍ଞା।
ଆଉ ଆପଣ ନାଁଟା କହିଦିଅନ୍ତୁ, ଆଉ ମନ୍ଦିର ବିଷୟରେ କ'ଣ, କେଉଁ କେଉଁ ମନ୍ଦିର ଅଛି ଏଠି, ଆଉ କ'ଣ ସବୁ ରହସ୍ୟ ଅଛି ସେ ବିଷୟରେ ଟିକେ କୁହନ୍ତୁ।
ଆମର ଆଜ୍ଞା ଏଇ ଗାଁ ହେଉଛି ରାଉଳପଲ୍ଲୀ ଗୁପ୍ତେଶ୍ୱର ପୀଠ। ଏଠି ପଞ୍ଚୁ ପାଣ୍ଡବ ଗୁପ୍ତ ବନବାସ କରିଥିଲେ। ଯୁଧିଷ୍ଠିର ମହାରାଜ ଏଠି କୀର୍ତ୍ତି, ଯୁଧିଷ୍ଠିର ମହାରାଜ ଏଠି ସ୍ଥାପନା କରିଥିଲେ। ପଞ୍ଚୁ ପାଣ୍ଡବ ଗୁପ୍ତ ବନବାସ ଏଇଠି ଥିଲେ, ସେଇଥିପାଇଁ ଏଇଠି ନାଁ ହେଇଛି ଗୁପ୍ତେଶ୍ୱର। ଉପରକୁ ଗଲେ ମୂଳ ଗୁପ୍ତେଶ୍ୱର ଅଛି, ସେଠି ପଞ୍ଚୁ ପାଣ୍ଡବଙ୍କର ଗୋଟେ ଆଶ୍ରୟସ୍ଥଳ ଅଛି, ସେଇଠି ରହୁଥିଲେ। ପଶାକାଠି ଯେଉଁଠି ଖେଳୁଥିଲେ ସେଇ ପଶାକାଠି ସେଇଠି ବି ଆଶ୍ରମ ଅଛି। ଦ୍ରୌପଦୀ କୁଣ୍ଡ ସେଇଠି ଅଛି, ଦ୍ରୌପଦୀ ଯେଉଁ ସ୍ନାନ କରୁଥିଲେ। ଭୀମ ପିଣ୍ଡ ବାଢ଼ିଲା ବେଳକୁ ଭୀମଙ୍କର ଆଣ୍ଠୁ ଚିହ୍ନ ବି ଅଛି। ଆଉ ଯୁଦ୍ଧକୁ ଗଲାବେଳେ ଯେଉଁ ରଥରେ, ଶୂନ୍ୟ ରଥରେ ଉଡ଼ିକି ଯେଉଁ ଯାଉଥିଲେ, ରଥର ଅଖ ଲାଗିକିରି ଦୁଇ ପଟ ପଥର ଖୋଳି ହେଇକି ଯାଇଛି, ସେଇ ଚିହ୍ନଟା ବି ଅଛି। ଆଉ ଏଠି ତଳେ ତ ଗୁପ୍ତେଶ୍ୱର ଅଛନ୍ତି, ଆଉ ମା ଘରେଷ୍ଠ କନକ ଦୁର୍ଗା ବି ଅଛନ୍ତି। ଆମ ଗାଁ ହେଉଛି 200 ଘର, 200 ଘର ସବୁ ପୂଜାରୀ ଲୋକ। ଆଜି ମୋର ପାଳି, ମୁଁ ପୂଜା କରୁଛି, କାଲିକି ଆଉ ଜଣେ ଆସିବ। ଆଉ କାର୍ତ୍ତିକ ମାସ ସୋମବାର, ଚୈତ୍ର ମାସ ମଙ୍ଗଳବାର ଏଠି ମା ଅଛନ୍ତି। ସବୁ ଘରେଷ୍ଠ ବାଳ କଢ଼ା ହେଉଛି, ବୋଦା ବି ବଳି ପଡ଼ୁଛି। ଆଉ ଦଣ୍ଡକାଳୀ ମନ୍ଦିର ବି ଅଛି ଚୈତ୍ର ମାସରେ।
ସେଟା ନୂଆ ନୂଆ ବନା ଚାଲିଛି ଏବେ।
ହଁ, ନାଇଁ, ଆଗରୁ ବି ମନ୍ଦିର ଅଛି, ମନ୍ଦିର ବନା ଚାଲିଛି।
ଆଉ ମନ୍ଦିର ଅଛି, ଏବେ ବନା ଚାଲିଛି।
ହଁ, ଏଇଠି ଜଗନ୍ନାଥ ମନ୍ଦିର ବି ବନା ଚାଲିଛି।
ହଁ, ଏମିତି ଅଛି। ଆଉ ଚାଲନ୍ତୁ ଯିବା ଦେଖିବା ଆମେ ସେ ଉପରେ କ'ଣ ଅଛି, ମୂଳ ଗୁପ୍ତେଶ୍ୱର ଅଛି, ଆଉ କ'ଣ ଚିହ୍ନ ଅଛି ଭୀମଙ୍କର, ଯିବା ଦେଖିବା ଚାଲନ୍ତୁ।
ମୂଳ ଗୁପ୍ତେଶ୍ୱର।
ଚାଲନ୍ତୁ, ଏପଟେ ହେଉଛି ଏଇ ରାସ୍ତା ଅଛି, ଯିବା ଦେଖିବା। ହେଇଯିବ। ଭାଇ, ହଁ, ଆମେ ଏବେ ଯାଉଛୁ ଦେଖିବା ପାଇଁ କେମିତି କ'ଣ ରହୁଛି।
କୁଣ୍ଡ ଏଠି ସ୍ନାନ କରୁଥିଲେ, ଗାଧଉଥିଲେ ଏଇଠି।
ଦେଖନ୍ତୁ, ଏଇଟା ହେଉଛି ଦ୍ରୌପଦୀଙ୍କର କୁଣ୍ଡ। ଏଇଟା ଦ୍ରୌପଦୀ ସ୍ନାନ କରୁଥିଲେ।
ଏଇଟା ଭୀମ ପିଣ୍ଡ ଦେଇଥିଲେ,
ଦେଖନ୍ତୁ, ଭୀମ ଏଠି ପୁରା ଆଣ୍ଠୁ ଅଛି।
ନାଇଁ ତାଙ୍କ ମାଆଙ୍କୁ ପିଣ୍ଡ ଦେଇଥିଲେ।
ତା ମାଆଙ୍କୁ ପିଣ୍ଡ ଦେଇଥିଲେ
ପାଣି ଟିକେ ଛିଞ୍ଚ, ମୁଣ୍ଡରେ ପାଣି ଟିକେ ଛିଞ୍ଚ।
ପାହାଡ଼ ଉପରେ। ଦେଖନ୍ତୁ, ଏଠି ପୁରା ଅଛି। ଆଉ ପାହାଡ଼ ଉପରେ ଜାଗାଟା। ଆଉ ଗୋଟେ ଯେଉଁ କ'ଣ ରଥ ଗୋଟେ ସେପଟେ ଅଛି ପୁରା।
ଆସ ଏଇଠି ଏଇଠି ଆଜ୍ଞା।
ଭାଇ, ସେପଟୁ ଆମେ ଏପଟୁ ଆସିଲୁ, ପୁରା ହାଲିଆ।
ଗଲାବେଳକୁ ହାଲିଆ, ଆଇଲା ବେଳକୁ କିଛି ହାଲିଆ। ହଁ,
ବହୁତ ବଢ଼ିଆ ଅଛି ଜାଗା, ପୁରା ମସ୍ତ ଅଛି। ଆହୁରି ଅଛି, ମାନେ ପଞ୍ଚୁ ପାଣ୍ଡବ ଯୋଉଟେ ଆଶ୍ରୟ ନେଇଥିଲେ, ମାନେ ରହିଥିଲେ, ବିଶ୍ରାମ କରୁଥିଲେ, ତାର ଗୋଟେ ଜାଗାଟା ଅଛି। ଯାଉଛୁ ଆମେ ଦେଖିବା।
ମଣ୍ଡପ।
ଭିତରେ ମନ୍ଦିର ଅଛି ଭାଇ।
ପୁରା ଆଡ଼ଭେଞ୍ଚର ପ୍ଲେସ୍ ଦେଖନ୍ତୁ। ଏଥିରେ ଅଛି ମନ୍ଦିର।
ଖୋଲିଛି ଆଉ।
ଓ ଭାଇ,
ଆରେ ପଳେଇ ଘରେ ଗେଟ୍ ଫେଟ୍ ଖୋଲା ହେଇଯାଇଛି।
ନାଇଁ, ମୁଁ ଆସିନି, ଆସିଲି ଖୋଲିନି।
ନାଇଁ, ଗିରାନୀ ପାଣି ପଡ଼ିଯାଇଛି ଯେ କୁଆଡ଼େ ହଉନି।
ଏଇଟା ହେଉଛି ପୁରା ଓରିଜିନାଲ ମନ୍ଦିର।
ଏବେ ଗିରାନୀ ମନ୍ଦିର ପାଣି ପଡ଼ିଯାଇଛି, କୁଆଡ଼ୁ ହେଇପାରୁନି।
ଭାଇ ଜଣେ ବସିଛନ୍ତି। ତାଙ୍କର ନାଁଟା କ'ଣ?
ରାକେଶ କୁମାର ପଣ୍ଡା।
ଭାଇ ଏଠି ପୂଜା କରୁଛନ୍ତି, ଦୁବ ରଖିଛନ୍ତି। ଆଉ ଏଇଟା ହେଉଛି ପ୍ରଭୁ ମହାଦେବଙ୍କର ପୁରା ମନ୍ଦିର ଏଇଟା। ସେଠି ତଳେ ତ ମନ୍ଦିର ଅଛି, ଏଇଟା ପୁରା ଉପରେ ଅଛି ମନ୍ଦିରଟା। ପାହାଡ଼ ପୁରା ଚଢ଼ିକି ଆସିଲା ପରେ ଏଇଟା ମନ୍ଦିର। ଦେଖନ୍ତୁ, ପୁରା ଗୁମ୍ଫା ଟାଇପ୍ର ଭିତରେ। ହଁ, ଏଠି ଦେଖନ୍ତୁ ଭିଉଟା କେମିତି ଆସୁଛି, ପୁରା ଜବରଦସ୍ତ ଭିଉଟା, ବହୁତ ବଢ଼ିଆ ଅଛି। ଏଠି ପୁରା ଡ୍ରୋନ୍ ସଟ୍ ଆଉ ନେବାକୁ ପଡ଼ିବନି, ବହୁତ ବଢ଼ିଆ ସଟ୍ଟା।
ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁମୁକ୍ଷୀମାମୃତାत्। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्युमुक्षमामृतात्। ॐ हों जुं शः ॐ भूर्भुवः ॐ हों जुं शः ॐ भूर्भुवः ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्युमुक्षमामृत। ॐ शः।
ଏଇଠି ସଭା, ତାଙ୍କର ସଭା କରୁଥିଲେ।
ଏଇଠି ସଭା କରୁଥିଲେ ନାଇଁ, ପଞ୍ଚୁ ପାଣ୍ଡବ ଏଇଠି ସଭା କରୁଥିଲେ। ଓ ଭାଇ, ବଢ଼ିଆ। ଆଉ ଯୋଉ କୋଉଟେ
ହଁ, ଯିବା ଏବାଟା ଯିବା, ଏବାଟା ଯାଇ ବୁଲିବ ଆସନ୍ତା। ଆଜ୍ଞା, ଏଠି ବହି ପଡ଼ିଲା, ନିଦ ଭାଙ୍ଗି ଏମିତି ଶୋଇପଡ଼ିବ ଏଇଠି।
ଏ ପୁରା ହାଲିଆ ଲାଗୁଛି ଏଇଠି,
ଶୋଇପଡ଼ିବ ଏଇଟା। ମୁଁ ଏଇଟା ଶୋଇବି ଯିବି ଜାଣିଲ।
ବହୁତ ବଢ଼ିଆ ଥଣ୍ଡା ଲାଗୁଛି ଭାଇ। ଦେଖନ୍ତୁ, ପୁରା ଏଇଠି ପାହାଡ଼ ଟାଇପ୍ର ଅଛି।
ପଞ୍ଚୁପାଣ୍ଡବଙ୍କର ଆସନଟା ଏଇଟା, ବସିବା ପାଇଁ, ସଭା କରିବା ପାଇଁ ସଭା କରୁଥିଲେ।
ବସିବା ପାଇଁ ପଞ୍ଚୁପାଣ୍ଡବ ଏଇଠି ମାନେ ସଭା କରୁଥିଲେ ବସିକି। ବହୁତ ରହସ୍ୟମୟ ଜାଗା, ଆସନ୍ତୁ ନିଶ୍ଚୟ। ମାନେ କାର୍ଡ଼ରୁ ସିକିରି, ସିକିରିରୁ କେତେ କିଲୋମିଟର ହେବ?
ଏଇଠି 8 କିଲୋମିଟର, କାଠରୁ 8 କିଲୋ
8 କିଲୋମିଟର ହେବ। କାର୍ଡ଼ରୁ 8 କିଲୋମିଟର। ଆଉ ବହୁତ ବଢ଼ିଆ ଜାଗା ଭାଇ।
ଆସନ ଏଇଟା।
ଦେଖନ୍ତୁ, କୋପଟେ କୋପଟେ ଯିବା ପାଇଁ ପଡ଼ୁଛି। ଦେଖନ୍ତୁ, ଏଇଟା ହେଉଛି ପଞ୍ଚୁପାଣ୍ଡବ ଏଠି ଶୟନ କରିଥିଲେ। 5ଟା ଆସନ ପୁରା ଅଛି, ପୁରା ଆଡ଼ଭେଞ୍ଚର ପ୍ଲେସ୍।
1, 2, 3, 4, 5।
ଏଠି 5ଟା ଅଛି। ଦେଖନ୍ତୁ, ଏଠି ରଥ ରହୁଥିଲା। ଏପଟେ ଦେଖନ୍ତୁ, ରଥର ଚିହ୍ନ ଅଛି ଏଠି। ଏ ଉପରେ ଅଛି ଗୋଟେ, ଏଇଟା ରଥର ଚିହ୍ନ।
ଦି ସାଇଡ୍ ଏକା ନେଲେ ଦେଖ।
ଏପଟେ ହେଲେ ଅଛି ଦେଖନ୍ତୁ। ହଁ, ଦିପଟେ ଦିଟା ଅଛି।
ସେଇଟା ଅଖ ଲାଗିଗଲା, ଅଖ ଲାଗିଗଲା, ଏଇଟା ଅଖ ଲାଗିଯାଇଛି, ଖୋଳି ହେଇଯାଇଛି।
ଅଖ ଲାଗିରେ ଏଠି ପୁରା ଦେଖନ୍ତୁ, ଏଇଠି ପୁରା ଲାଇନ୍ ସେପଟେ ଅଛି ନାଇଁ।
ଠିକ ଅଛି।
ପୁରା ରହସ୍ୟମୟ ଜାଗା ଭାଇ।
ସେଇଟା ଅଖ ଲାଗିଲା ଯେ
ପୁରା ହାଲିଆ ଲାଗୁଛି ପୁରା ଜାଗାଟା, ପୁରା ଟପ୍ରେ ଅଛି। ବହୁତ ବଢ଼ିଆ ପ୍ଲେସ୍। ଦେଖିଲେ ଗୁପ୍ତେଶ୍ୱର ମନ୍ଦିର, ଆଉ ବହୁତ ରହସ୍ୟମୟ ଜାଗା। ଏଠି ପଞ୍ଚୁପାଣ୍ଡବ ଏଠି ଶୟନ କରିଥିଲେ ଆଉ ଏଠି ସେବା କରିଥିଲେ, ମାନେ ବସୁଥିଲେ ଏଠି।
ସଭା ମଣ୍ଡପ, ତାଙ୍କର ସଭା ମଣ୍ଡପ।
ଆଉ ସେବା ମଣ୍ଡପ ଏଇଟା। ବହୁତ ସାରା ଦେଖନ୍ତୁ, ରଥର ଯୋଉ ଦେଖେଇଲି, ରଥର ଯାଇଥିଲା ସେଠି, ବହୁତ ବଢ଼ିଆ ଦେଖାଯାଉଛି। ଏପଟେ ଯାଇଥିଲୁ ଆମେ। ଆପଣମାନେ ବି ଆସନ୍ତୁ ନିଶ୍ଚୟ, ବୁଲନ୍ତୁ, କାହିଁକିନା କେବେ କେମିତି ଆସିଲେ ଭଲ ଲାଗିବ। ଆଉ ସମସ୍ତେ ତ ସବୁ କାମ କରୁଛନ୍ତି, କିନ୍ତୁ ମଝିରେ ମଝିରେ ବୁଲିବା ପାଇଁ ଆସନ୍ତୁ, ବହୁତ ବଢ଼ିଆ ଜାଗା। ଆଉ ଭିଡ଼ିଓଟା କେମିତି ଲାଗିଛି ନିଶ୍ଚୟ କମେଣ୍ଟ କରନ୍ତୁ। ରହିଲି, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବା। ବହୁତ ବଢ଼ିଆ ଅଛି, ପୁରା ହାଲିଆ ହେଲୁ। ନିଶ୍ଚୟ ମାନେ ଆସନ୍ତୁ, ଯଦି ପାଣି ବୋତଲ ଧରିକି ଆସନ୍ତୁ। ଉପରେ ତାଙ୍କର ମେଇନ୍ ମନ୍ଦିର ଅଛି, ବୁଝିଲେ, ତଳେ ବି ମନ୍ଦିର ଅଛି, ବହୁତ ସାରା ମନ୍ଦିର ଅଛି।
ସେଇଟା ଥଣ୍ଡା ହଉଛି, ସେଇଟା ଥଣ୍ଡା।
ମୁଁ କେବେ ବି ଆସିନଥିଲି, ଫାର୍ଷ୍ଟ ଟାଇମ୍।
ପୁଞ୍ଜ
କାର୍ଡ଼ର ମାନେ କାର୍ଡ଼ ତ 8 କିଲୋମିଟର। ଆସନ୍ତୁ ନିଶ୍ଚୟ।
ଗୋଟା ପାଣି ପତ୍ର ପଡ଼ିଯାଇଛି।
ବହୁତ ହାଲିଆ ହେଲାଣି, କ୍ୟାମେରାରେ ଚାର୍ଜ ସରିଗଲା ତ ମୋବାଇଲରେ ଭିଡ଼ିଓ ବନାଉଛି।
ପଥରରେ
ଆଉ ଟିକେ ଡ୍ରୋନ୍ଟା ଉଡ଼େଇବା, ତାପରେ ଘରକୁ ପଳେଇବା। ତ ରହିଲି, ବାଏ ବାଏ।
ଚିନ୍ତା।